ପୁରୀ ହାଜତ ମୃତ୍ୟୁର ମୃତକ କେ ରମେଶଙ୍କ ଦାଦାଙ୍କୁ ଛାଡ଼ି ଦେଇଛି ପୋଲିସ। ଦାଦା କେ ଆରୟା ଘରକୁ ଫେରିଛନ୍ତି। ତେବେ ରମେଶଙ୍କର ବାପା ଓ ମା ଏଯାଏଁ ଘରକୁ ଫେରି ନାହାନ୍ତି। ସେମାନଙ୍କୁ ମଧ୍ୟ ପୋଲିସ ଛାଡ଼ି ଦେଇଥିବା କୁହାଯାଉଛି, କିନ୍ତୁ କେଉଁଠି ଛାଡ଼ିଛି ତାହା ସ୍ପଷ୍ଟ ହୋଇନାହିଁ। ଉଭୟ ଘରକୁ ଏଯାଏଁ ଫେରି ନାହାନ୍ତି। ରମେଶଙ୍କର ବାପା, ମା ଓ ଦାଦାଙ୍କୁ ଗୁରୁବାର ରାତିରେ ନେଇଯାଇଥିଲା ପୋଲିସ। ଏମାନଙ୍କୁ ନେଇକି ପୋଲିସ ପ୍ରାୟ 2 ଦିନ ଧରି ଛାଡ଼ି ନଥିଲା। ସେଥିପାଇଁ ଘରେ ପଡ଼ିଥିଲା କାନ୍ଦବୋବାଳି। ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେ ରମେଶଙ୍କର ପରିବାରର ଦାଦାଙ୍କୁ ତାଙ୍କୁ ଆଜି ଛାଡ଼ି ଦେଇଛି ପୋଲିସ ଏବଂ ଯାହା କୁହାଯାଉଛି, ସୂଚନା ମିଳୁଛି, ତାଙ୍କର ବାପା ମାଙ୍କୁ ଯେଉଁ ପୋଲିସ ନେଇଥିଲା ସେ ମଧ୍ୟ ଛାଡ଼ି ଦେଇଛି। ତେବେ ବର୍ତ୍ତମାନ ସମୟରେ ଅଧିକ କ'ଣ ସୂଚନା ଆସୁଛି? ତାଙ୍କ ଦାଦା ପୋଲିସ କବଳରୁ ଆସିବା ପରେ କ'ଣ କହୁଛନ୍ତି ଏବଂ ତାଙ୍କର ବାପା ମା କୋଉଠି ଅଛନ୍ତି, ସେ ନେଇ କ'ଣ ସୂଚନା ମିଳୁଛି?
ଉଦିତ, ଗତକାଲି ବିଳମ୍ବିତ ରାତ୍ରରେ ପୋଲିସ ତାଙ୍କ ଦାଦା କେ ଆରିଆ ଏବଂ କେ ଗୁରୁମୂର୍ତ୍ତି, ଯିଏକି କେ ରମେଶଙ୍କର ବାପା, ଏବଂ ତାଙ୍କ ପତ୍ନୀଙ୍କୁ ସତ୍ୟବାଦୀରେ ଛାଡ଼ି ଦେଇଛି ବୋଲି ଯାହା ସୂଚନା ଆସିଛି। ଏବେ ଆମେ ଅଛୁ ମୋଚିସାହି ଛକରେ ରହିଛୁ। କେ ଆରିଆ ଆସିକିରି ତାଙ୍କ ଘରେ ପହଞ୍ଚିଛନ୍ତି, କାରଣ ଆପଣ ଜାଣିଛନ୍ତି କେ ଆରିଆଙ୍କ ଯେ ପତ୍ନୀ ଏବଂ ତାଙ୍କର ପରିବାର ମାନେ ବାରମ୍ବାର ଦାବି କରୁଥିଲେ ଯେ କେ ଆରିଆଙ୍କୁ ରାତି 2ଟାରୁ, ଯେଉଁ ତାରିଖରେ ଘଟଣା ଘଟିଲା, ରାତି 2ଟାରୁ ତାଙ୍କୁ ନେଇଯାଇଛନ୍ତି, କୁଆଡ଼େ ନେଇଯାଇଛନ୍ତି, କିଭଳି ଭାବେ ଅଛନ୍ତି କେ ଆରିଆ, ସେ ସମ୍ପର୍କରେ ସେମାନଙ୍କ ପାଖରେ କୌଣସି ସୂଚନା ନଥିବା ସେ ସ୍ପଷ୍ଟ ଦର୍ଶାଇଥିଲେ। ଏବଂ ପରବର୍ତ୍ତୀ ସମୟରେ କେ ଆରିଆଙ୍କ ଧର୍ମପତ୍ନୀଙ୍କ ସହିତ କେ ଆରିଆଙ୍କ ସହିତ ଗୋଟେ ମିଳାଜୁଳା କରାଯାଇଥିଲା କୋଣାର୍କ ରାସ୍ତାରେ। ଇଏ ହେଉଛନ୍ତି କେ ଆରିଆ, କେ ରମେଶଙ୍କର ଦାଦା ଅଛନ୍ତି। ପୁରା ବିସ୍ତୃତ ଭାବେ ତାଙ୍କଠାରୁ ବୟାନ ନେବା ଯେ କେଉଁଭଳି ଘଟଣା ପରିସ୍ଥିତିରେ ତାଙ୍କୁ ନିଆଯାଇଥିଲା ଏବଂ କେଉଁଦିନ ନିଆଯାଇଥିଲା ଏବଂ କ'ଣ ସବୁ କରାଗଲା, ସ୍ୱର୍ଗଦ୍ୱାରରେ ସେମାନେ କିଭଳି ଭାବେ ଶେଷକୃତ୍ୟ ସମ୍ପନ୍ନ କଲେ, ସେ ସମ୍ପର୍କରେ ଜାଣିବା। କେ ଆରିଆ, ପୁରା ବିସ୍ତୃତ ଭାବେ କୁହନ୍ତୁ, କେଉଁଦିନ ଆପଣଙ୍କୁ ପୋଲିସ ନେଲା, କେଉଁ ପୋଲିସ ନେଲା ଏବଂ କିଭଳି ଭାବେ ଘଟଣା ରହିଥିଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ସେଇ ଟାଉନ୍ ଥାନା ସେଇ ପରଦିନ ରାତିରେ ମୋତେ 1:30 ହେବ, 1 କି 1:30 ହେବ, ଆସିକିରି ଉଠେଇକିରି ନେଇଗଲେ। ଆମ ପୁଅକୁ ଉଠେଇଲେ, ଏଇଟା କେ ଏରିଆ? ହଁ, ନାଇଁ ସାର୍, କେ ଏରିଆ ନାହିଁ ଏଇଟା କହିଲେ ଆମ ପୁଅ। ମୁଁ ବି କହିଲି ମୁଁ ନୁହଁ କେ ଏରିଆ। ତାପରେ ନାଇଁ, ତମ ପୁଅ କେ ଏରିଆ, ତମର ଭାଇ କେ ଗୁରୁମୂର୍ତ୍ତି, କେ ରମେଶ ତମ ବାପା ପୁତୁରା। ହଁ, ତାପରେ ତମେ ତ ବସ, ଟିକେ ବସ, ଚାଲେ, ବେଶୀ କିଛି କାମ।
କୁଆଡ଼େ ନେଲେ, କୁଆଡ଼େ ନେଲେ?
ଏ ସାକ୍ଷୀଗୋପାଳ ଥାନାକୁ ନେଲେ।
ତାପରେ ଯୋଉ ପୋଷ୍ଟମର୍ଟମ ସେଣ୍ଟରକୁ ନେଲେ, ସେଠି କ'ଣ ଦେଖେଇଲେ?
ବା ପୁତୁରାକୁ ଦେଖେଇଲେ, ତମ ପୁତୁରା ଏ ପୁତୁରାକୁ ଦେଖିଲେ, ହଁ ପୁତୁରା ଆମର।
ସେଠି କ'ଣ କହିଲେ?
ସେଠି କହିଲେ ଆଉ
କ'ଣ କହିଲେ?
ହଁ, ତମ ପୁତୁରା? ହଁ ପୁତୁରା ଆଜ୍ଞା, ଏଇଟା ପୁତୁରା। ମୁଁ କହିଲି ହଁ ପୁତୁରା। ବାପା ଭାଇ ବି କହିଲେ ଆମ ପୁତୁରା।
ସେଠି କ'ଣ ହେଇଥିଲା ବୋଲି କହିଲେ? କ'ଣ କହିଲେ?
କ'ଣ ମାରିଲେ କି କ'ଣ ମୁଁ ଜାଣିନି। ମୁଁ ଯାଇଥିଲି, ପୋଲିସ ବାବୁ ଡାକିଲେ, ମୁଁ ଗଲି, ଦେଖିଲି। ଏବେ ଦେଖିଲା ବେଳକୁ ପୁଅ ମରିଛି, ମେଡ଼ିକାଲରେ ପୋଷ୍ଟମର୍ଟମରେ ବସିଛି। ସେ ମୁଁ ଶୁଣିକିରି କାନ୍ଦିଲି, ଆଉ କ'ଣ କରିବୁ କେମିତି?
କ'ଣ ସେଠି କହିଲେ ପୋଷ୍ଟମର୍ଟମ ସେଣ୍ଟରରେ ପୋଲିସ କ'ଣ କହିଲା, କ'ଣ ହେଇଥିଲା, କାହିଁକି ପୁଅ ମୃତ୍ୟୁ ଘଟିଲା ଆପଣଙ୍କ ପୁତୁରା?
ସେ ଗୁଡ଼ାଗୁଡ଼ିରେ ଗାଡ଼ି, ୟାର ବାଇକ୍ ତାଙ୍କର ଗାଡ଼ିରେ ଗୁଡ଼ାଗୁଡ଼ିରେ ପିଲାଟା ମରିଛି ବୋଲି କହିଲେ ପୋଲିସ।
ତାପରେ ସ୍ୱର୍ଗଦ୍ୱାରକୁ ନେଲେ, ସ୍ୱର୍ଗଦ୍ୱାରରେ କ'ଣ କଲେ?
ସ୍ୱର୍ଗଦ୍ୱାର ଗଲେ, ସ୍ୱର୍ଗଦ୍ୱାରରେ ନେଲେ, ସମସ୍ତେ ପୋଲିସ ଅଛନ୍ତି ଏପଟେ ସେପଟେ, ଆମକୁ ସେମିତି ବୁଲେଇକି ନେଲେ, ସ୍ୱର୍ଗଦ୍ୱାରକୁ ଆଣିଲେ ବାଇକ୍, ମୋତେ ଭାଉଜ ଗାଡ଼ିରେ ବସିଛି। ତାପରେ ମୁଖା କ'ଣ ଲେଖା ଲେଖି ହେଇଗଲା ପରେ ମୁଖା ଖେଏ ଦେବ। ମୁଁ କହିଲି ବାପା, ତାଙ୍କ ବାପା ଦେବେ, ବଡ଼ ତାଙ୍କ ବାପା ଅଛି, ମୁଁ ଦେଇଥିଲି ଭଲ ହୁଅନ୍ତା, ମୁଁ ବି ଜାଣିନି ସେତିକି। ବାପା ଭାଇ କହିଲେ ଦେଇଦିଅ, ଆଉ କ'ଣ ମୋ ବାପା ପୁଅ କ'ଣ ତମର ତ ଜନ୍ମ କରୁଛ ପୁଅ, ପୁଅକୁ ଦେଇଦିଅ ମୁଖା ବୋଲି ମୁଁ ହଁ, ବାପା ଦେଲେ ମୁଖା ଆଜ୍ଞା।
ଦେଲେ ମୁଖାଗ୍ନି? ଆପଣଙ୍କ ପରିବାର ଲୋକମାନେ କେଉଁ ଜାଗାରେ ଥିଲେ?
ପରିବାର ଲୋକ ସବୁ ଏପଟେ ସେପଟେ ବିଚ୍ଛିନ୍ନ ହେଇଛନ୍ତି, ମିଡ଼ିଆ ଫିଡ଼ିଆ ଯାଉଛନ୍ତି ବୋଧେ, ନାହାନ୍ତି କିଏ। ମୁଁ
ଗୋଟେ ଶେଷ ପ୍ରଶ୍ନ କରିବି ଯେ କ'ଣ ଆପଣଙ୍କୁ କହିଲେ, କ'ଣ ଦେବେ କ'ଣ ନାହିଁ, ଏସବୁ ଗୁଡ଼ିକ କ'ଣ କହିଲେ?
କିଛି କହିନି ସାର୍, କିଛି କହିନାହାନ୍ତି ସେ, ସେଇଟା କିଛି କହିନାହାନ୍ତି। ଦେଖେ
ଆପଣଙ୍କ ଆମେ ପତ୍ନୀଙ୍କର ନେବା ଯେ କେ ଆରିଆ ଆସିଗଲେ, ଏବେ ଦାବି କ'ଣ?
ଦାବି ତା ମା ବାପା ଆସିଲେ ଯାହା ହବ।
ମା ବାପା କୋଉଠି?
ଅଛନ୍ତି, ଆସି ଯାଇଛନ୍ତି ସେମାନେ। ତାଙ୍କ କୁଆଡ଼େ ଯାଇଛନ୍ତି, ମାନେ ତାଙ୍କ ବନ୍ଧୁବାନ୍ଧବ, ତା ନାନୀ କି ଭଉଣୀ କି କିଏ ନେଇକି ରଖିଛନ୍ତି। ଆସିବେ କାଲି ପରଦିନ ନେଇକି ଛାଡ଼ିଦେବେ। ଏଠି ମନ ଦୁଃଖ ନା, ସେ ବି ନେଇକି ରଖିଛନ୍ତି।
ଏବେ ଆପଣଙ୍କର ଦାବି କ'ଣ ଏବେ?
ଆମ କିଛି କହିବାର ନାହିଁ। ମା ବାପା ଆସନ୍ତୁ, ଆସିଲେ ଯାହା ହବ ବିଚାର କରିବେ ସରକାର, ଏତିକି ଆମ ଅନୁରୋଧ।
ବିଚାର କରିବେ ସରକାର, ଯାହା ବିଚାର କରିବେ। ଆମେ ଆଉ କ'ଣ କରିବୁ? ଗରିବ ଲୋକ, ମୂର୍ଖ ଲୋକ, ଆମେ କ'ଣ କରିବୁ? ଆମେ ବିଚାର ଯାହା ସରକାର କରିବେ।
କେ ଗୁରୁମୂର୍ତ୍ତି ଏବଂ ତାଙ୍କ ପତ୍ନୀ ଏବେ କେଉଁଠି?
ସେଇ କୋଉଠି ଅଛନ୍ତି କହିପାରିବୁନୁ, ଆସିଯିବେ କାଲି ପରଦିନ ଆସିଯିବେ ଆଜ୍ଞା, ବନ୍ଧୁବାନ୍ଧବ ଘର।
ଆପଣ ଶୁଣୁଥିଲେ ଯେ ଏ ପର୍ଯ୍ୟନ୍ତ କେ ଗୁରୁମୂର୍ତ୍ତି କେଉଁ ଜାଗାରେ ଅଛନ୍ତି, ତାଙ୍କ ପତ୍ନୀ କେଉଁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କ କହିବାର କଥା କେ ଗୁରୁମୂର୍ତ୍ତି ଆସିଯାଇଛନ୍ତି, କିନ୍ତୁ କେଉଁ ଜାଗାରେ ଅଛନ୍ତି ସେମାନେ ଜାଣିନାହାନ୍ତି। କେ ଆରିଆ ଆସିକରି ପହଞ୍ଚିଛନ୍ତି ଏବଂ ବିସ୍ତୃତ ଭାବେ ବୟାନ ଦେଉଛନ୍ତି କିଭଳି ଭାବେ ଶବ ସଂସ୍କାର କରାଗଲା, କିଭଳି ଭାବେ ତାଙ୍କୁ ରାତି ଅଧିଆ ନିଆଗଲା ଏବଂ ନିଆଯାଇକରି ତାଙ୍କୁ ପୋଷ୍ଟମର୍ଟମ ସେଣ୍ଟରରେ ଦେଖାଗଲା ଏବଂ କୁହାଗଲା ଯେ ଆକ୍ସିଡେଣ୍ଟରେ ହିଁ ତାଙ୍କର
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ପୁରୀ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ କେ ରମେଶଙ୍କର ଦାଦା ଏବଂ ତାଙ୍କର ପରିବାର ଲୋକଙ୍କ ସହିତ କେଉଁଭଳି ଅବସ୍ଥାରେ ପୋଲିସ ତାଙ୍କୁ ନେଇଥିଲା, ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟ ରଖୁଥିଲେ କିଭଳି ଭାବରେ ଏବଂ କେଉଁ ଅବସ୍ଥାରେ ପୋଲିସ ନେଇକି ତାଙ୍କୁ କ'ଣ କହିଥିଲା।